ଏଇ ଦେଖନ୍ତୁ କେଦାରନାଥ ମନ୍ଦିର କେମିତି ବରଫ ପାହାଡ଼ ଭିତରେ ଅଧା ଲୁଚି ଯାଇଛି। ଆଉ କିଛି ଦିନ ପରେ ମନ୍ଦିରଟି ପୁରା ବରଫ ଭିତରେ ଲୁଚିଯିବ। ଏମିତି ଶହ ଶହ ବରଫ ପାହାଡ଼ ରହିଛି ହିମାଳୟରେ। ତେବେ ଆସନ୍ତୁ ଜାଣିବା କେମିତି ସୃଷ୍ଟି ହୁଏ ଏତେ ବିରାଟ ବିରାଟ ବରଫ ପାହାଡ଼। ଶହ ଶହ ବର୍ଷର ଗବେଷଣା ପରେ ଜଣାପଡ଼ିଛି ବରଫ ପାହାଡ଼ର ତଥ୍ୟ। ବରଫ ପାହାଡ଼ କେମିତି ତିଆରି ହେଉଛି? ବୈଜ୍ଞାନିକମାନେ ଯେଉଁ ସିଦ୍ଧାନ୍ତରେ ପହଞ୍ଚୁଛନ୍ତି, ସେଥିରେ ମଧ୍ୟ ସେମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଏହି ପାହାଡ଼ କେତେ ସମୟ ଲାଗିଛି ତିଆରି ହେବା ପାଇଁ, ତାହା ମଧ୍ୟ କହି ହେଉନାହିଁ। ତେବେ ଏହା ସତ ଯେ ଏହି ବରଫ ପାହାଡ଼ ହେବା ପାଇଁ ବହୁତ ସମୟ ଲାଗିଥାଏ, ଆଉ ସେହି ପ୍ରକ୍ରିୟାକୁ ଓରୋଜେନି କୁହନ୍ତି, ଯାହାକୁ ଗ୍ରୀକ ଭାଷାରେ ତଳୁ ଉପରକୁ ଉଠିବା କୁହାଯାଏ। ଦେଖନ୍ତୁ ଆକାଶକୁ ଛୁଇଁଥିବା ଚମକିଲି ବରଫରେ ଢାଙ୍କି ହୋଇଥିବା ଏହି ହିମାଳୟ ପାହାଡ଼କୁ। ଏହି ପାହାଡ଼ ଦୁନିଆର ସବୁଠାରୁ ବଡ଼ ପାହାଡ଼, ଯେଉଁଠାରୁ ସରସ୍ୱତୀ, ଗଙ୍ଗା, ଯମୁନା, ସପ୍ତସତୀ, ସିନ୍ଧୁ ବାହାରିଛନ୍ତି। ବର୍ଷ ବର୍ଷ ଧରି ଏଠୁ ବାହାରିଛନ୍ତି ଅନେକ ନଈ। ଏହିସବୁ ବରଫ ପାହାଡ଼ର ସୌନ୍ଦର୍ଯ୍ୟ ନିଆରା। ଆମ ଦେଶର ମୁଖ୍ୟ ନଦୀ ହିମାଳୟରୁ ବାହାରୁଛି। କହିବାକୁ ଗଲେ ସବୁ ନଦୀକୁ ପାଣି ଦେଇଥାଏ ଏହି ହିମାଳୟ। ବରଫ ତରଳି ପାଣି ହୋଇଥାଏ, ଆଉ ସେଇ ପାଣି ହିଁ ଆମ ଜୀବନ। ଏହି ବରଫ ପାହାଡ଼ ସାମ୍ନାରେ ଠିଆ ହେଲେ ଆମେ ମଣିଷ କେତେ ଛୋଟ ନିଜେ ଜାଣିପାରୁ। ଯେତେ ବଡ଼ ଦୁଃଖ ଆସୁନା କାହିଁକି, ଜଣେ ବାପା ଯେମିତି ନିଜ ଛୁଆକୁ ସମ୍ଭାଳିଥାଏ, ଏହି ପାହାଡ଼ ମଧ୍ୟ ଜଣେ ବାପାଙ୍କ ପରି ପରିବେଶକୁ ସନ୍ତୁଳନ ରକ୍ଷା କରିଥାଏ। ଜଣେ ଭଲ ବାପା ହେବା ପାଇଁ ଯେମିତି କଷ୍ଟ ସହିବାକୁ ପଡ଼ିଥାଏ, ସେମିତି ଗୋଟେ ପାହାଡ଼ ହେବା ପାଇଁ ମଧ୍ୟ ସମୟ ଲାଗିଥାଏ। ହିମାଳୟ ପର୍ବତ ପୁରା ବରଫରେ ଢାଙ୍କି ହୋଇ ରହିଥାଏ। ହିମାଳୟ ବରଫ ପାହାଡ଼ର ନିର୍ମାଣ କେଉଁ କାଳରୁ ଚାଲିଛି? ବଡ଼ ବଡ଼ ପର୍ବତ ସମ୍ଭବତଃ ବାୟୁ ଅଥବା ଜଳ ଦ୍ୱାରା ଜମା ହୋଇ ମାଟି ପଥରରୁ ବା ପୃଥିବୀ ଭିତରେ ଜିଓଲୋଜିକାଲ ହଲଚଲର ମୁଖ୍ୟ କାରଣ ପୃଥିବୀ ଉପରକୁ ଉଠିବାର ପରିଣାମ ହୋଇପାରେ। କେବେ ଯଦି ଆପଣ ଜୀବନରେ ଥରେ ବରଫ ପାହାଡ଼ ଦେଖିବେ, ତେବେ ଅନୁଭବ କରିପାରିବେ ତାର ସୌନ୍ଦର୍ଯ୍ୟକୁ। ଆଉ ହିମାଳୟ ପାଦଦେଶରେ ଠିଆ ହୋଇ ବରଫ ପାହାଡ଼ ଦୃଶ୍ୟ ଦେଖିବା ନିହାତି ନିଆରା। Bureau report, Konark TV.